ଲଗାତାର 5 ଦିନ ଧରି ରାଜ୍ୟରେ ଅଗ୍ନିବର୍ଷାର ସ୍ଥିତି। ଡହଡହ ଖରାରେ ସିଝୁଛି ସାରା ରାଜ୍ୟ। ଆଜି ମଧ୍ୟ 42.3 ଡିଗ୍ରୀ ତାପମାତ୍ରା ସହିତ ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିବା ବେଳେ 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ ଦିନ ତମାମ ତାତିରେ ସିଝିବା ପରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କାଳବୈଶାଖୀର ଝଡ଼ ତାଣ୍ଡବ ରଚିଛି। କିଛି ସ୍ଥାନରେ ଗଛ ପଡ଼ି ପ୍ରାୟ 10 ଜଣ ଆହତ ବି ହୋଇଛନ୍ତି।
ପ୍ରଚଣ୍ଡ ଖରା, ଅସହ୍ୟ ଗୁଳୁଗୁଳି। ମୌସୁମୀ ଧୋକା ଦେବା ପରେ ବର୍ଷାରେ ଗ୍ରୀଷ୍ମର ରାଜୁତି। ତ୍ରାହି ତ୍ରାହି ଡାକୁଛି ଜନଜୀବନ। କଟକ, ବ୍ରହ୍ମପୁର ହେଉ କି ଢେଙ୍କାନାଳ ଅବା ଟିଟିଲାଗଡ଼, ସବୁଠି ଅସମ୍ଭାଳ ତାତି। ସକାଳ 9ଟା ପରଠୁ ଯେମିତି ଆକାଶରୁ ନିଆଁ ବର୍ଷୁଛି। ସ୍ଥିତି ଏମିତି ଯେ ଦିନବେଳେ ଘରୁ ଗୋଡ଼ କାଢ଼ିବା ବି ମୁସ୍କିଲ। ଖାଁ ଖାଁ ରାସ୍ତାଘାଟ। ତାପମାତ୍ରାର ଏଭଳି ବୃଦ୍ଧି ସାଙ୍ଗକୁ ଅଂଶୁଘାତର ଅଭିଯୋଗ ବି ବଢ଼ିଛି। କେନ୍ଦ୍ରାପଡ଼ା ଜଝାଙ୍କ ଗାଁରେ ଆଜି ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ପାଣିପାଗ ବିଭାଗ କହିଛି, ଏଭଳି ସ୍ଥିତି ଆହୁରି 5 ଦିନ ଜାରି ରହିବ।
ଛପରର ସେପଟରେ ଗୋଟା ପଟରେ ଖୁଣ୍ଟ ଟିକେ ଶୋଇ ପଡ଼ିଥିଲା ଚାଳ, ତାକୁ ଗୋଟା ଖୁଣ୍ଟ ଦେଇ ଟେକା ଟେକି କଲେ। ତାପରେ ସେଇଠୁ ଆସିକିରି ବସି ପଡ଼ିଲେ, ଦେହ କ'ଣ ହେଉଛି କହିଲେ। ମେଡ଼ିକାଲକୁ ଗଲୁ ଯେତେବେଳେ ଡକ୍ଟର କହିଲେ ଆଉ ନାହାନ୍ତି। ଖରା ଜୋର ହେଉଛି, ସନଷ୍ଟ୍ରୋକ୍ ହେଲା କ'ଣ ହେଲା, ହଠାତ୍ ପଡ଼ିଗଲେ, ଦେହ କ'ଣ ହେଉଛି କହିକି ପଡ଼ିଗଲେ। ଆଉ
नेक्स्ट 48 आवर्स तक हमारा हीट वेव और सीवियर हीट वेव का वार्निंग आइसोलेटेड प्लेसेस में है। 23rd to 25th, around 24th का मानसून सर्कुलेशन स्ट्रेंथन होने का चांसेस है।
ଅସହ୍ୟ ତାତି ସାଙ୍ଗକୁ ଘନ ଘନ ବିଜୁଳି ବିଭ୍ରାଟ ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି। ବାରିପଦା ସହରରେ ତ ଅଧିକାଂଶ ସମୟରେ ଏଇଭଳି ସ୍ଥିତି। ବାହାରେ ଖରା, ଘର ଭିତରେ ବିଜୁଳି ନଥିବାରୁ ଗୁଳୁଗୁଳିର ଯନ୍ତ୍ରଣା। ଦିନ ରାତି ହାତ ପଙ୍ଖା ହିଁ ଭରସା। ଖାଲି ବାରିପଦା ସହର ନୁହେଁ, ରାଜ୍ୟର ଅଧିକାଂଶ ସ୍ଥାନରେ ଅଘୋଷିତ ବିଜୁଳି କାଟରେ ଲୋକେ ଅତିଷ୍ଠ ହେଲେଣି। ତେବେ ମରାମତି ପାଇଁ କିଛି ସ୍ଥାନରେ ଅଘୋଷିତ ବିଦ୍ୟୁତ କାଟ କଥାକୁ ସ୍ୱୀକାର କରିଛନ୍ତି ଗ୍ରିଡକୋ କର୍ତ୍ତୃପକ୍ଷ।
ଅଘୋଷିତ ବିଦ୍ୟୁତ କାଟ କଥା ସେଇଟା ଆଜ୍ଞା ନୀତିଦିନିଆ ଚିରାଚରିତ ପ୍ରଥା ବିଦ୍ୟୁତ ବିଭାଗର। ଦିନଟା ଭିତରେ ଦେଢ଼ ଘଣ୍ଟା, 2 ଘଣ୍ଟା, ଅଧଘଣ୍ଟା ମିନିମମ୍ 10 ଥର ଏଭଳିଆ କଟାଯାଉଛି।
ସେଗୁଡ଼ା ସବୁ ମେଣ୍ଟେନାନ୍ସ ପାଇଁ କାଟୁଛନ୍ତି ସେମାନେ। ସେଇଟା ଅନସିଡ୍ୟୁଲ୍ ପାୱାର କଟ୍ ତାକୁ କୁହାଯାଏ, ଯେଉଁଟାକି କୌଣସି ପ୍ରକାର ଦୁର୍ଘଟଣାରୁ କିଛି ରିହାତି କରିବା ପାଇଁ ସେମାନେ ସେଗୁଡ଼ା କାଟିକି ତାକୁ ମେଣ୍ଟେନାନ୍ସ କରନ୍ତି।
ଏପଟେ ଭୁବନେଶ୍ୱରରେ ଆଜି ଦିନ ତମାମ ପ୍ରବଳ ଖରା ପରେ ଅପରାହ୍ନରେ କିଛି ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିଛି। ପ୍ରବଳ ବର୍ଷା ପବନରେ ଏଜି ଛକରୁ ଗଭର୍ଣ୍ଣର ହାଉସ୍ ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେବା ସହ ଡାଳ ପଡ଼ି ପ୍ରାୟ 10 ଜଣ ଆହତ ହୋଇଛନ୍ତି। Bureau report, OTV.